ଈଶ୍ୱର, କାହିଁକି ମତେ ଏତେ କଷ୍ଟ କରୁଛ, ଏତେ ଦରକଞ୍ଜ କରୁଛ ମତେ? ବାପାଟା ତେଣେ ମେଡିକାଲ ବେଡରେ ପଡ଼ି ଛଟପଟ ହଉଛନ୍ତି, ଅପରେସନଟା ନିହାତି ହବା ଦରକାର। ହେଲେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? କିଏ ବା ଦବ ମତେ ଏତେ ଗୁଡ଼େ ଟଙ୍କା? ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠି ଯୋଗାଡ଼ କରିବି? ମୁଁ କିଛି ବୁଝିପାରୁନି, କୋଉଠି ଯୋଗାଡ଼ କରିବି?
ମୁଁ ଦେବି। ତମର ଯେତେ ଟଙ୍କା ଦରକାର, ତମକୁ ସେତେ ଟଙ୍କା ମୁଁ ଦେବି।
ମ୍ୟାଡ଼ାମ ବୋଉମା, କାହିଁକି ମତେ ଏତେ ହନ୍ତସନ୍ତ କରୁଛ? ମତେ କ୍ଷମା କରିଦିଅ ମ୍ୟାଡ଼ାମ ବୋଉମା, ମତେ କ୍ଷମା କରିଦିଅ।
ମୁଁ ବି ଆଉ ପାରୁନି। ପାରୁଛ ଯଦି ମତେ ବି ତମେ କ୍ଷମା କରିଦିଅ।
ତାହେଲେ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ମ୍ୟାଡ଼ାମ ବୋଉମା?
କେବଳ ସେଇ ପଦିଏ ଡାକ ମ୍ୟାଡମ।
ନାଇଁ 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 ବୋଉମା, ମୁଁ ପାପ, ପାପ, ସେସବୁ ପାପ। ମୁଁ ପାପ କାମ କରିପାରିବିନି। ତମେ ଯେତେବେଳେ ମୋ ସାନ ଭାଇକି ବାହା ସାରିଛ, ମୁଁ ସେମିତି କୋଉ ହିସାବରେ ତମକୁ ପାରିବିନି, ମୁଁ ପାରିବିନି। ତମେ ଫେରିଯାଅ।
କିଏ କହିଲା? କିଏ କହିଲା ମୁଁ ବାହା ହେଇଛି ବୋଲି? ସବୁ ମିଛ, ସବୁ କେବଳ ଅଭିନୟ। ସେଦିନ ତମେ ଆସିବା ପରେ ମୁଁ ପାଖରେ ଦୁଇ ଦୁଇଟି ବିଷ ବୋତଲ ରଖି ଗୋଟେ ବିଷ କନ୍ୟା ପାଲଟି ଯାଇଛି। ଆଉ ସେ ବିଷ କନ୍ୟା ପାଖରେ ପହଞ୍ଚିବାକୁ ହେଲେ ସେ ବିଷର ଆଘାତ ତ ସହିବାକୁ ପଡିବ ନା। ଦେଖ କାହ୍ନା, ତମର ଟିକେ ଛୋଟିଆ ପ୍ରତିଦାନରେ ତମ ପରିବାରଟା ସଜାଡି ହେଇଯିବ କାହ୍ନା।
ଗୋଟେ କଥା କହିବି ମ୍ୟାଡ଼ାମ ବୋଉମା, ମୋ ଭାଇମାନଙ୍କ ଖୁସି ପାଇଁ ଏ ଦୁନିଆ ହାଟରେ ମୁଁ ଏ ଶରୀରଟାକୁ 100 ଭାଗ ବସେଇ ଦେଇପାରେ, ହେଲେ ତମର ସେ କଥାକୁ ମୁଁ ରଖିପାରେ। ବରଂ ଭଲ ହବ ଆମ ଭିତରର କଥା ଏଇଠି ରହିଯାଉ, ଆଗକୁ ନ ଯାଉ, କେହି ନ ଜାଣନ୍ତୁ। ମୁଁ ପାରିବିନି ବୋଉମା, ମତେ କ୍ଷମା କରିଦିଅ। ମୁଁ ପାରିବିନି, ପାରିବିନି ବୋଉମା, ପାରିବିନି। କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ କିଛି ବୁଝିପାରୁନି, କଣ କରିବି ମୁଁ? ହଁ, ବାପା କହୁଥିଲେ କୁଆଡ଼େ କିଡନୀ ଆଉ ହାର୍ଟ ଏସବୁ ବିକିଦେଲେ ହଜାର ହଜାର ଟଙ୍କା ମିଳିବ। ହଁ, ମୁଁ ମୋର କିଡନୀ ହାର୍ଟକୁ ବିକିଦେବି। ମୁଁ ମୋର କିଡନୀ ହାର୍ଟକୁ ବିକିଦେବି। ଏ ଭାଇମାନେ, ଏ ଭାଇମାନେ, କିଏ ମୋ କିଡନୀଟାକୁ ନେବ? ମତେ 10 ଲକ୍ଷ ଟଙ୍କା ଦବ। ଏ ଭାଇମାନେ, କିଏ ମୋ ଆଖିଟାକୁ ନେଇ ମତେ 10 ଲକ୍ଷ ଟଙ୍କା ଦବ? ଏ ଭାଇମାନେ, ପୁରା ଶରୀରଟାକୁ ନେଇ ମତେ କିଏ 10 ଲକ୍ଷ ଟଙ୍କା ଦବ? ଯିବି, କିଡନୀ ହାର୍ଟ ସବୁ ଦେବି, ବିକିଦେବି। ମୋ ବାପାଙ୍କୁ ମୁଁ ଭଲ କରିବି, ବାପାଙ୍କୁ ମୁଁ ଭଲ କରିବି। ହଁ।
କାହ୍ନାରେ, କାହ୍ନା, ମୋ ଧନ, କୁଆଡ଼େ ଗଲୁ ରେ? ମୋ କୋଳକୁ ଟିକେ ଚାଲିଆରେ କାହ୍ନା, ମୋ କୋଳକୁ ଟିକେ ଚାଲିଆ।
ବାପା, ବାପା।
ତୁ କାହିଁକି ଏମିତି କଲୁ ରେ କାହ୍ନା? ସତ ସତିକା ତୁ ମୋ ପାଇଁ ଭଗବାନ ପାଲଟି ଗଲୁ। ଏ ବୁଢାଟା ପାଇଁ ତୋ ହସ ଖୁସିକୁ ତୁ ଜଳାଞ୍ଜଳି ଦେଇଦେଲୁ। ଏ ଠାକୁରେ, ଦେଖ, ମୋ ପୁଅ ମତେ କିଡନୀ ଦେଇ ମୋ ବାପା ପାଲଟି ଯାଇଛି।
ଏ ଧନ, ଆଜି ତୋତେ ଟିକେ ବାପା ବୋଲି ଡାକିବାକୁ ମୋର ଭାରି ଇଚ୍ଛା ହଉଛି ରେ। ତୁ ମୋ ବାପା ଆଉ ମୁଁ ତୋ ବୁଢା ପୁଅରେ, ମୁଁ ତୋ ବୁଢା।
ତାହେଲେ ବୁଢା ପୁଅର ଗୋଟେ କଥା ରଖିବ। ଏ ବୁଢା ପୁଅ,
କହ।
ମୋର ଗୋଟେ କଥା ରଖିବ?
କଣ?
ମୋର ଶବଟାକୁ ତମେ ମଶାଣି ପର୍ଯ୍ୟନ୍ତ ବୋହି ନବ।
କାହ୍ନା, ଆରେ ତୁ କାହିଁକି କାଳିଦାସ ପରି ନିଜେ ବସିଥିବା ଡାଳଟାକୁ ହାଣୁଛୁ ଆଉ ଦସ୍ୟୁ ରତ୍ନାକର ପରି ପରିବାର ପାଇଁ ତୋର ଏତେ ବଡ ସର୍ବନାଶ କରୁଛୁ?
ବାପା, ସେଇ କାଳିଦାସ ପରା ଦିନେ ମହାକବି ହେଇଥିଲେ। ଆଉ ଦସ୍ୟୁ ରତ୍ନାକର ବାଲ୍ମୀକି ଏଇ ରାମାୟଣ ଲେଖିଥିଲେ।